ଇଏ କ'ଣ ଉପରେ ସର ପଡ଼ିଯାଇଛି ଭାଇ, କି ବାସ୍ନା! ଓ, ନାକ ଫଟେଇ ଦଉଛି ପୁରା ବାସ୍ନା।
ମୁଁ 12ଟାରେ ଆଜି ରୋଷେଇ କରିଦେଇଥିଲି।
ଏବେ ଟେଷ୍ଟ କରିକି କହିବା କ'ଣ ହେଇଛି ଆଜି। କି ମାଂସ ଏଇଟା?
କି ମାଂସ?
ସତ କଥା, କି ମାଂସ ଏଇଟା? କରେଇ ବସିଯାଇଛି, ଦେଖିପାରୁଥିବେ। ଏବେ ଆମର ହବ ଚିକେନ କଷା, ବୋବାଲିଆ ଚିକେନ କଷାଟେ ହବ। ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏବେ ଫାଇନାଲି ସୋରିଷ ତେଲ ପକା ହେଇଗଲା। ସୋରିଷ ତେଲ ବି ଗରମ ହେଇଗଲାଣି। ଏବେ କ'ଣ ହେଉଛି ଏବେ କହିବ ମାମା। ତ ସାଙ୍ଗମାନେ, ଏବେ ଆମର ଗୋଟା ମସଲା ପଡ଼ିଲା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଏଇ ଯେଉଁ ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଅନାସୀ ଫୁଲ, ଏତିକି ପକା ହେଲା। ଆଉ ଏଇଠି ଆମର ପିଆଜ ଆଉ ଟମାଟୋ ଅଛି କଟା। ପୋକ ପୋକ ଗୋଟେ ବଢ଼ିଆ କିନା ବାସ୍ନାଟା ଆଇଲା ମାର ଗୋଟା ମସଲାର। ବହୁତ ଦିନ ପରେ ଆଜି ଗୋଟେ ନନଭେଜ ଭିଡ଼ିଓଟେ ହେଲା ଚିକେନ ଉପରେ। ଏବେ ଘାଣ୍ଟି ଦେବା ଟିକେ। ଅଦା ରସୁଣ ପେଷ୍ଟ ପଡ଼ିବ ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ବି ଭଲ କିନି ହେଇଗଲାଣି। ପଡ଼ିଲା ଅଦା ରସୁଣ ପେଷ୍ଟ, ଘଣ୍ଟା ହେଇଗଲା। ମସଲାଟା ରେଡ଼ି ହେଲା ପରେ ଚିକେନଟା ଟିକେ ପଡ଼ିବ, ଆଳୁ ଫାଳୁ ପଡ଼ିକି ଝୋଳଟା ହବ, ସେଟା ହବ। ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ପଡ଼ିବ ଲୁଣ ସ୍ୱାଦ ଅନୁସାରେ।
ଶୁଖିଲା ଲଙ୍କାକୁ ବାଟି ଦେଇଛି। ତାପରେ ଏଇଟା ଖାଲି କଲରଫୁଲ୍ କଲର୍।
ଶୁଖିଲା ଲଙ୍କା ବାଟା ହେଇଯାଇଛି। ଏବେ ଖାଲି ଟିକେ କଲର୍ ପାଇଁ ଟିକେ କାଶ୍ମୀରୀ ଏଇ ଯେଉଁ ତୀଖା ଲାଲ ଟିକେ ପକା ହେଲା।
ଏଇଟା ଗୋଟେ ଆମର ଭଲ ମସଲାଟା।
ତାପରେ ଘର ତିଆରି ମସଲା ଗୋଟେ ହୋମମେଡ଼୍ ମସଲା। ତାପରେ ଏବେ ଘଣ୍ଟା ହବ। ବଢ଼ିଆ ବାସ୍ନାଟା ହେଉଛି, ଲାଳ ଟପୁଛି ଲାଳ। ଘାଣ୍ଟୁ ଘାଣ୍ଟୁ କେମିତି ପୁରା ଗୋଟେ କଲର୍ ବାହାରିଲା ଦେଖିପାରୁଥିବେ ସାଙ୍ଗମାନେ। ଗୋଟେ ନାଲିଆ ନାଲିଆ କଲର୍ଟା ବାହାରିଲା, ପୁରା ଆଖି ଲାଖି ଯାଉଛି। ତାପରେ ଟିକେ ଭାଜି ହେଇଗଲା, ମାନେ ଭଲ କିନି ଟିକେ କଷି ହେଇଗଲା ପରେ ଏଥିରେ ଟିକେ ଚିକେନ୍ ପଡ଼ିବ। ଚିକେନଟା କଷା ହେଇଗଲା ପରେ ପାଣି, ଆଳୁ ଏଗୁଡ଼ା ଦିଆ ହେଇକି ଟିକେ ଝୋଳଟା ହବ ଆଉ।
ଚିକେନଟା ଧୋଇଦେବା ଚାଲ ଆଗ।
ମାନେ ଆଳୁ କଟା ହେଇକି ଧୁଆ ହେଇଯାଇଛି, ଆଉ ଏଇଠି ଧନିଆ ପତ୍ର ବି ଟିକେ ଧୁଆ ହେଇଯାଇଛି। ତରକାରୀ ଟିକେ କଷି ହେଇଗଲା ପରେ ସେଥିରେ ଧନିଆ ପତ୍ରଟା ପଡ଼ିବ। ଧନିଆ ପତ୍ରଟା ପଡ଼ିଲେ ବଢ଼ିଆ କିନା ଗୋଟେ ଟେଷ୍ଟଟା ବାହାରିବ। ଆଉ ବାସ୍ନା ମାନେ ଅଲଗା ପ୍ରକାରିଆ। ଏବେ ଆମର ବାହାରିଲା ଚିକେନ। ସାଙ୍ଗମାନେ, ଚିକେନ ହେଇଛି। ଚିକେନ ଆଜି ଅଳ୍ପ ହେଇଛି, କାରଣ
600 ଗ୍ରାମ।
ଭଲ ଭଲ ପିସ୍ ଗୁଡ଼ା ବି ହେଇଛି। ଓ, ମସଲା ମାନେ ଅଲଗା ପ୍ରକାର ମସଲା ହେଇଛି। ଚିକେନ ପିସ୍ ପଡ଼ିଲା। ଓ, ଖାଲି ଥଲ ଥଲ ହେଇକି ବାହାରୁଛି, ଥଲ ଥଲ। ଈଶାନୀର ବେଷ୍ଟ ପିସ୍ ହେଇଛି ଏ ଯୋଉ ଡିମ୍ବ ପିସ୍। 600 ଗ୍ରାମ ଚିକେନ ହେଲେ ବି କେତେ ଯା ଚିକେନ ପିସ୍ ହେଇଛି ଆଜି।
20ଟା ଖଣ୍ଡେ।
କରଟି ଗୁଡ଼ା ଆସି ପୁଣି ଏକ୍ସଟ୍ରା ଦେଇଛି ସେ। ଲାଗୁଛି ମ ରଡ଼ ହେଇଛି। ଓ, ମସଲାଟା ପୁରା ତଳେ ଲାଗିଯାଇଛି।
ମାନେ ଏବେ ଆଳୁ ପଡ଼ିବ, ପକେଇବି ତ? ପଡ଼ିଗଲା ଆଳୁ।
ସାଙ୍ଗମାନେ, ଚିକେନ କଷାଟା କେମିତି ଲାଗୁଛି ଦେଖିବାକୁ? ଭଲ ଲାଗୁଛି?
ସାଙ୍ଗମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମେଣ୍ଟ କରିକି କିଛି କହୁନାହାନ୍ତି। ଆଉ
କହିବାକୁ ପଡ଼ିବ ନା ସାଙ୍ଗମାନଙ୍କୁ। ଆଉ ଏବେ ପାଣି ଦେଇଦେବା।
ଅଳ୍ପ ଟିକେ ପାଣି ଦିଆଗଲା। ଏବେ ମସଲା ପାଣିଟା ଦିଆଗଲା, ସାଧା ପାଣି ଦିଆହେବନି, ମସଲା ପାଣିଟା ଦେଲେ ଆଉ ଟିକେ ମସଲା ମାନେ ଟିକେ ଟେଷ୍ଟଟା ବାହାରିବ ନା, ସେଥିପାଇଁ ଅଦା ରସୁଣ ଯେଉଁ ପେଷ୍ଟଟା ହେଇଥିଲା ସେଥିରେ ପାଣି ପକାଇକି ଦିଆହେଲା ମସଲା ପାଣି। ଏବେ ଝୋଳଟା ଆମର ଫୁଟୁଛି, ଦେଖିପାରୁଥିବେ। ପାଣି ପକାହେଲା ମାନେ ଠୋଠା ଠୋଠା ହେଇକି ଫୁଟୁଛି। ଦେଖିବା ଚିକେନ୍ ତରକାରୀଟା କେମିତି ହେଇଛି ଫୁଟିଲା ବେଳକୁ। ସେମାନେ ଏବେ ଚିକେନ୍ ବସିଯାଇଛି, ଆଉ ମୁଁ ନଥିଲି, ସେଥିପାଇଁ ମାମା ଏବେ ଅଧା ଚିକେନ୍ ତରକାରୀ ରୋଷେଇ ହେଇଥିଲା, ସେଥିରେ ଧନିଆ ପତ୍ର ପକାଇ ଦେଇଛି। ଏବେ ବସିଛି ଆହୁରି। ଆଉ ଏବେ ମାମାର କ'ଣ ଗୋଟେ ହଠାତ୍ କାମ ପଡ଼ିଲା ଯେ ଦେଖନ୍ତୁ ଏଇନେ ବାହାରିଛି।
ହାଇ ସାଙ୍ଗମାନେ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ସାଙ୍ଗମାନେ? ଆମ ଭିଡ଼ିଓକୁ କମେଣ୍ଟ ଲେଖୁନାହାନ୍ତି, ବହୁତ ମାତ୍ରାରେ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଜାଣିପାରୁଛୁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ ଆମ ଭିଡ଼ିଓ ଦେଖିକି। ଆଉ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଟିକେ ଦେଖନ୍ତୁ ଭଲସେ ଭିଡ଼ିଓଟା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଚିକେନ ତରକାରୀ କେତେ ଦୂର ଗଲା ଦେଖିବା। ଧନିଆ ପତ୍ର ପକେଇ ଦେଇଛି, ତୁ ନଥିଲୁ।
ହଁ, କହିଲି ସାଙ୍ଗ ଭିଡ଼ିଓ ରଡ଼ ହେଇଛି ଭାଇ, ଆଖି ଲାଖିବ ଜୀବନ। ମାନେ ଦେଖିଲେ ଏତେ ଟେଷ୍ଟ ଲାଗୁଛି, ଆଉ ଖାଇଲେ କେତିକି ଟେଷ୍ଟ ନ ଲାଗେ। ଆଉ ଟିକେ ସିଝିବ ବୋଧେ ନା?
ସିଝି ଯାଉ।
ଏବେ ଓହ୍ଲେଇଲା ପରେ ଖାଇକି କହିବ ଟେଷ୍ଟ କେମିତି ଲାଗୁଛି। ଆଉ ଆଜି କ'ଣ କରୁଛୁ? ଆଉ ସ୍ପେଶାଲ ଖାଲି ତ ଚିକେନ୍ ହେଇଛି, ଆଉ କ'ଣ ସ୍ପେଶାଲ ହେଇଛି?
ଚିକେନ ହେଇଛି ଆଉ ଆମର ଟମାଟୋ ରସମ କରିଛି। ଥଣ୍ଡା ହେଇଯାଇଛି ତ, ଏଇଟା ଥଣ୍ଡା ପାଇଁ ବି ବହୁତ ଉପକାରୀ ଜିନିଷଟା। ସୁପ୍ ଭଳିଆ ପିଇବ ଯଦି ସେ ଥଣ୍ଡା ଫଣ୍ଡା ସବୁ ଛାଡ଼ିକି କୁଆଡ଼େ ପଳେଇବ।
ତାମିଲ ଲୋକମାନେ ପିଇବେ।
ଚିକେନରେ ଆମର
ଚିକେନ କଷା ସହିତ ଏଇଟା ଯଦି ଖାଇବ, ବାବା, ଆଉ ଆପଣମାନେ ନିଜେ ନିଜେ କରିକି ଖାଇଲେ ଆଉ କହିବେନି ମଧ୍ୟ, ଏତେ ଟେଷ୍ଟ ଲାଗୁଛି ଆଉ କହିବନି।
ଆର ରେସିପିଟା ମୁଁ ଦେଖେଇ ଦେଇଛି, ଆପଣମାନେ ଦେଖିକି କହିପାରିବେ। ପକେଇ ଦେଇଛି ଅଲଗା
ପଡ଼ିଯିବ ମାମା, ଗରମ ଅଛି।
ଅଲଗା ଭିଡ଼ିଓ ଦ୍ୱାରା ମୁଁ ପକେଇ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ।
ମାମା, ଆଜି କେମିତି ଗରମ ପାଣି ପକେଇଦେଲି।
ମୋ ପାଇଁ ଦେଇନ, ମୁଁ ଖାଇବିନି, ଇଚ୍ଛା ହଉନି ମୋତେ।
ମୋ ପାଇଁ ବି।
ଆଉ ଚିକେନ କଷା ଗୁଡ଼ା କେମିତି ଖାଇବ କିରେ? ଝୋଳ ତ ନଥିବ
ମୁଁ ସେମିତି ଗୋଳେଇ ଖାଇଦେବି ସିନା, ମୁଁ ଖାଇବିନି ଏଗୁଡ଼ା। ଭଲ ଲାଗିବ ସିନା, ଯଦି ଭଲ ଲାଗେ ତାହେଲେ ସେକେଣ୍ଡ ଟାଇମ୍
ପଖାଳ ଭାତ କରୁନୁ କି?
ନା?
ମାଗିବି।
ପଖାଳ ଭାତ ଖାଉନ, ଥଣ୍ଡା ହେଇଯାଇଛି ସମସ୍ତେ, ପଖାଳ ଖାଉ।
I
ଇଏ କ'ଣ?
ଆଇଁ କହିଲେ।
I
ଆଣେ।
ବାବା ଆଜି କ'ଣ ଆଣିଛନ୍ତି, ଏ ଯେଉଁ କ'ଣ ଖାଉଛନ୍ତି ଦେଖିବା। ଆଜି ବାବାଙ୍କର ସ୍ପେଶାଲ ଭେଜ୍ ଥାଳି।
ଭେଜ ଥାଳି ଏଇଟା ପୁରା ଭେଜ ଥାଳି।
ଏଇଠି ଅଛି ଆମର ଚିଲି କୋବି, ପାମ୍ପଡ଼। ପାମ୍ପଡ଼କୁ ଛଣା ହେଇନି ଆଜି। ଆଜି ଗୋଟେ ସ୍ପେଶାଲ ସବୁ ଜିନିଷ ହେଇଛି। ଗୋଟେ କି ପାମ୍ପଡ଼କୁ ପୋଡ଼ା ହେଇଛି ଆଜି, ଆଉ ଶୁଖିଲା ଭାତ, ଜିରା ରାଇସ୍ଟା, ଆଉ ଏଇଟା ହେଉଛି ଟମାଟୋ ରସମ।
ପୋଡ଼ା ଜିରା ରାଇସଟା।
ଆଉ ଏତିକି ଆଜି ଜିନିଷ ହେଇଛି।
ଚାଲ।
ବାବା ରାଧେ ରାଧେ।
ରାଧେ ରାଧେ। ଆଉ ଆପଣ ଖାଇସାରିଲେନି ନା ଖାଇବେ? ଆଜି ଆମେ ତ ସାଧା ପାଟି, ଟମାଟୋ ରସମ ସାଙ୍ଗରେ ଚିଲି କୋବି, ପୋଡ଼ା ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼କୁ ପୋଡ଼ା ହେଇଛି।
ଆଜି ପୁରା କେରକେରା କରିଦେଇଥିଲ।
କେରକେରା।
କେରକେରା।
ଇଶାନ, ତୁ ବ୍ରହ୍ମପୁର ଭାଷା କୋଉଦିନଠୁ ଶିଖିଲୁଣି ଲା?
କାଲିଠୁ।
ଓହୋ,
ଖାଇ
ଭଲ ଲାଗୁଛି,
ବଢ଼ିଆ ହେଇଛି। ଟମାଟୋ ରସମଟା ଟପ୍ ହେଇଛି, ଖାଲି ପିଇଦେବାକୁ ଇଚ୍ଛା ହଉଛି।
ଗରମ ଅଛି, ଦେଖିକି ଗରମ ଅଛି।
ବଢ଼ିଆ, ଟିକେ ଦିଅ।
ଦେବି ଚାମଚ ଦେବି, ସ୍ପୁନ ଦେବି।
I
ଭଲ ଲାଗୁଛି। ରେଡ଼ି ଦେଲେ।
ଭଲ ଅଛି, ପୁରା ବଢ଼ିଆ।
ବାବା, ତମେ ଯୋଉ ଚିଲି କୋବି ଖାଉନ, ମୁଁ ଫାଷ୍ଟ ଟିଫିନ ଖୋଲି ଭାବିଲି ଏଇଟା ଭଲ ଲାଗିବ ନା ନାଇଁ। ମୁଁ ତାପରେ ମାନେ
ଓ, ଯୋଉ ରୁଟି ଆଉ ଚିଲି କୋବି ଦିଆଥିଲା ସେଇଟା।
ହଁ, ମୁଁ ଟିକେ ବି ରୁଟି ଆଗ ଛିଣ୍ଡେଇଲେ ସମସ୍ତେ ଖାଇଦେଲେ।
ଓ, ତୁ ମୋ ଧନ ଖାଲି ରୁଟିଟା ଖାଇଲା ଲୋ, ସବୁ ସାଙ୍ଗ।
ଆରେ ନାଇଁ, ରୁଟି ସବୁ ଖାଇଦେଲେ।
ରୁଟି ବି ଖାଇଦେଲେ। ଏ ମା, ମୋର ଧନ
I.
ଏବେ ଚିକେନ ଅଛି, ଚିକେନ କେତେ ଖାଇବେ ଦେଖିବା।
ପେଟର
ଆଉ
ଖାଉ।
ପୁରା କେରକେରା ତ ଚିକେନକୁ କେରକେରା କରିଦଉନା।
ଟିକେ ନୁହଁ।
ଦେବି କି ମାମା ମଝିରେ।
ରଡ଼ ହେଇଛି। ହଉ, ଖୋଲ ଖୋଲ, ଚିକେନ ତରକାରୀଟା ଖୋଲ।
ଭାଇ ଦେଖେ।
ଓ ଇଏ କ'ଣ ଉପରେ ସର ପଡ଼ିଯାଇଛି ଭାଇ, କି ବାସ୍ନା! ଓ, ନାକ ଫଟେଇ ଦଉଛି ପୁରା ଏକାଥରେ ବାସ୍ନା।
ମୁଁ 12ଟାରେ ଆଜି ରୋଷେଇ କରିଦେଇଥିଲି।
ବାପା ଲୋ, କି ଗ୍ରେଭି, ପୁରା ନଙ୍ଘା ହେଇଛି, ମଟନ ଭଳିଆ ତ ପୁରା
ଯିବାର ଅଛି।
ମତେ
ଦେଖାଯାଉଛି। ଆଉ
ଦଉଛି ମାମା।
ଏ ମୋଟୁ ଛଡ଼େଇକି ନେଇ ଖାଇଦେଲା ଲୋ।
ସାଇଡ୍ କରୁନୁ, ଭାତଟା ସାଇଡ୍ କରେ, ଭାତ ସାଇଡ୍ କରେ।
ଶୁଭୁନି ଲୋ ତତେ?
ଭାତଟା ସାଇଡ କରୁଛି, ସାଇଡ ଦିଅରେ, ଆମେ ତ କାଉଁରି ବାଲା।
ଏ ସାଇଡ୍ ଦିଅରେ, ମୁଁ ତ ମୋ ଚିକେନକୁ ସାଇଡ୍।
ଚିକେନ କଷା ଖାଉଛି ଚିକେନ ବାଲା। ଭାଇ, ପାଟିରୁ ଖାଲି ଲାଳ ବୋହି ପଡୁଛି। କଣ ହେଇଛି ଆଜି ମାନେ ଦେଖ, ଏମିତି ହେଇଛି।
କଣ୍ଟାଟା ଭାଙ୍ଗିଗଲା ଗୋଟେ କଣ୍ଟାଟା ଗୋଟେ।
ଖାଲି ଟେଷ୍ଟ କରି କ କ କ କ କେମିତି ଲାଗୁଛି। ପିସ୍ଟା ଦ, ପିସ୍ଟା ଦ ଆଗ, ପିସ୍ଟା ଦ ଆଗ। ଡିମ୍ବ ପିସ୍ ଇଶାନୀରା ହେଲା।
ଡିମ୍ପଡ଼ା
ବାପା।
ପୁରା କେରକେରା କରିଦେଲା ମାମା।
ଆଜି ମାମା ପୁରା କେରକେରା କରିଦେଇଛି।
ବାପା, ପିସ୍ ମାନେ ଅଲଗା ପ୍ରକାର ପିସ୍ ହେଇଛି।
ଭାତ ଖାଇ, ଭାତ ଖାଇକି ଦେଖେ।
ବାସ୍ନା ମାନେ ଭୋଜିଠୁ ବି ଅଲଗା ଅଲଗା ବାସ୍ନା ଅଛି।
ହଁ,
ଢାବା ତ ଆଉ, ମାମାସ୍ ଢାବା, ସୁଜାତାସ୍ ଢାବା ନା ଢାବା କହିଦେ।
ସୁଜାତା ଢାବା।
ଢାବା।
ସୁଜାତା କିଚେନକୁ ସୁଜାତା ଢାବା ଲଗେଇଦେଲୁ।
ଢାବା।
ଢାବା ନା ଲାଭା?
ଢାବା।
ବଢିଆ ହେଇଛି
600 ଗ୍ରାମ ଚିକେନ ଆଇଛି, ଆଜି ଉଡ଼ିଯିବ ସବୁ।
ଗୋଟେ ଥରେ।
ହଁ, ତୁ ତ ଖାଇଦେଲା ଭଳିଆ ଖାଲି ଲାଗୁଛି। ଆଉ ଭାତ କେତିକି ଖାଇଲି ଦେଖିବା ଏତିକି ଭିତରେ। ଏତିକି ଭାତ ଖାଉଛୁ ନା? ଏ ବାପା, ଖାଲି ପିସ୍ ଉପରେ ପିସ୍ ଖାଲି ମାଡ଼ ହବା ଅଛି।
କେରକେରା।
ଏବେ ଟେଷ୍ଟ କରିକି କହିବା କ'ଣ ହେଇଛି ଆଜି। କି ମାଂସ ଏଇଟା?
କି ମାଂସ?
ସତ କହିଦେ, କି ମାଂସ ଏଇଟା?
କୋଉ ମାଂସ ଭଳିଆ ଲାଗୁଛି କି ଇଶାନୀ? ତୁ ବି ଜାଣିପାରୁନୁ?
ଏଟା ନୂଆରେ ଖାଇଲା ଭଳିଆ ଲାଗୁଛି।
ଆଉ କିଛି ଦେଇଦେନି ତ ମତେ।
ସତ କହୁଛି।
ସତରେ କରେ, ଏଇଟା ମତେ କୋଉ ମାଂସ ଭଳିଆ ଲାଗୁଛି ତତେ କରେ?
ମତେ ଏଇଟା
ଡାଉଟ୍ ହଉଛି?
ଭଲ ଲାଗୁଛି, କିନ୍ତୁ ଡାଉଟ୍ ହଉଛି ଏଇଟା,
ଅତି ଟେଷ୍ଟଟା ବି ଡାଉଟ୍ ଆଗା।
କାରଣ ଚିକେନ ଏଇଟା,
ଦେଖିବା କେମିତି ଦେଖାଯାଉଛି।
ଚିକେନ ଗୁଡ଼ା ଏତେ ଟେଷ୍ଟ ହେଇନଥିବ।
ଘୁଷୁରି ମାଂସ ଭଳିଆ ଲାଗୁଛି।
କଣ ଭଳିଆ ଲାଗୁଛି?
ଘୁଷୁରି ମାଂସ।
ତୁ ଆଗରୁ କେବେ ଖାଇଥିଲୁ କି?
ବାଲେଶ୍ୱରରେ।
ଆଁ, ବାଲେଶ୍ୱରରେ।
ବାଲେଶ୍ୱର।
ଶୁଣୁଛଟି ତମେ?
ହଁ,
ସେ କଣ କହୁଛି, ମୁଁ ବାଲେଶ୍ୱର ଯାଇକିରି ଘୁଷୁରି ମାଂସ।
ବାଲେଶ୍ୱରରେ ଖାଇଥିଲୁ?
ମୁଢି ମାଂସଟା କୋଉଠି ଫେମସ କିରେ?
ବାଲେଶ୍ୱର।
ବାଲେଶ୍ୱର।
କହିଲା।
ଯୋଉ ମାଂସ ମୁଢି ଖାଇଲୁ କିଲୋ, ସେଇଟା।
ଆଉ ଏଇଟା ଗୋଟେ ଚକୁଡ଼ିଆ ଭାତରେ।
ନାଇଁ, ସତରେ ତୁ ଖାରେ ଭାତ ସହିତ। ସତରେ କୋଉ ମାଂସ ଭଳିଆ କୋଉ ଲାଗୁଛି କୋଉ?
ସତରେ ଚିକେନ ଭଳିଆ ଲାଗୁଛି।
ଚିକେନ ଭଳିଆ।
ଆଉ ଚିକେନ ତ ହେଇଛି, ଆଉ ଚିକେନ ଭଳିଆ ଲାଗିବନି ଆଉ କଣ ମଟନ ଭଳିଆ ଲାଗିବ? ଚିକେନ ଟେଷ୍ଟ ଖାଲି ମାଂସ ସିନା ମଟନର ଫ୍ଲେଭର ଦଉଛି। ଏମିତିଆ ଚିକେନ କଷି ମାମା ଆଜି।
ଦେଖିବାକୁ ବି ବଢିଆ ସୁନ୍ଦର ଲାଗୁଛି।
ହଁ, ଆଜି ଖାଲି ଉଡ଼ିବ।
ଉଡ଼େଇକି ଦେଖ କେତେ ଦୂର ଉଡୁଛି।
ପିସ୍ କେଡ଼େ କେଡ଼େ ପିସ୍ ଦେଖନ୍ତୁ ଖାଲି।
ଦେଖ ଦେଖ,
ଚ୍ୟାଲେଞ୍ଜ ଲଗେଇବ ତମେ ଦି ଜଣ।
ଚର୍ବି ଚର୍ବି ଝୁଲୁଛି ଯୋଉ। ହାର୍ଟରେ ବାହାରି ପଡ଼ିଲାଣି।
ମାନେ ଭଲସେ ସିଝି ଯାଇଛି ତା ଅର୍ଥ। ପୁରା ମହୁ।
ଏବେ ଖାଲି ଗୋଟା ମାଂସ ପିସ୍ଟା ଅଛି, ଖାଇବା।
ଲେଗ ପିସ୍ ଆଇନି।
ତାର କଣ୍ଟାଟା ବାହାରି ପଡ଼ିଲା ନା କଣ?
ବୋବାଲ, ଫୁଲ ବୋବାଲ, ଚକମାଚୁର।
ହଁ, ଏଇଟା ଲେଗ ପିସ୍ ଟା।
ଦେଖି ଦେଖି ଦେଖି, ଏ ଲେଗ୍ଟା ତୁ ଖାଇବୁନୁ?
ଖାଇବି ନା।
ନାଇଁ ନାଇଁ, ଖାଉନୁ ପରା ଲେଗ୍ଟା। ଏ ବାପା, ମଟନ୍ ନଳି କିଲୋ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାଡ଼େ ମାଡ଼େ, ଭିଡ଼େ, ପୁରା ଭିଡ଼େ। ଏଇଥିରେ ମୁଁ ଟିକେ ରସମ ପକେଇଲି। ରସମ ସାଙ୍ଗରେ ଚିକେନ୍ କଷାଟା ଖାଇଲେ କେମିତି ଲାଗୁଛି?
ଦଉଛି ନା।
ମସ୍ତ ହେଇଛି ରେ, କେବେ କରିନଥିଲି।
ଆଉ ଗୋଟେ ବାଇଟ୍ ନେଇକି ଦେଖେଇଲୁ ଦେ। ବାଇଟ୍ ନେଇକି ଗୋଟେ ବଡ଼ ବାଇଟ୍ ନେଇ ଖା।
ବଡ଼ଟି ତ ମ୍ୟାକ୍ସିମମ୍ ହବ ଏଗୁଡ଼ା।
ହଁ। ହବ ଆଉ।
ମୁଁ ନେବି ଯେତିକି, ସାରିବି ସେତିକି, ଆଉ ରଖିବିନି, ହେଲା।
ଆଉ ଗେଫା ମାରିଲା ଆଉ ପାଟିରେ ପୁରା ଜାଗା ଧରିଦେଲା।
ମାନେ ପେଟରେ ଖାଉଛି କିରେ?
ରେଡି ବୋବାଲ।
ସାଙ୍ଗେ ସାଙ୍ଗେ ତୁ ଖାଇପାରୁନି? ଦେଖିବା, ଖାଇ ଦେଖିଲୁ।
ମୁଁ ତ ଖାଇପାରିବିନି।
ଆଉ ଗୋଟେ ଦେଖିବୁ?
ଦେଖା, ଯେତେ ବଡ଼ ଗୋଟେ ଖାଇପାରିବୁ।
ଦେଖିବା।
ଏବେ ଯେତିକି ରଖା ହେଇଛି, ଯେତିକି ରଖା ହେଇଛି ସେତିକି ଖା।
ରହିଥା, ରହିଥା, ରହିଥା। ତୁ ବି ଖାଇବୁ ତ ମୋ ସାଙ୍ଗରେ?
ହଁ ସାଙ୍ଗମାନେ, ଏବେ ଆମେ ତିନି ଜଣ ଯାକ ଗୋଟେ ଥରେ ଗୋଟା ଗୋଟା ଗୋଳେଇବୁ।
ତୁ ରସମ ଗୋଳେଇବୁନୁ?
ନା, ରସୁଣ ନାହିଁ।
ଦେଖ ଇଶାନୀ, ଯାହା ଗୋଳଉଛୁ ଗୋଳା, ଗୋଟେ ଥରେ ଖାଏ।
ରା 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 ରା, ହବନି, ମୁଁ ଗୋଳେଇନି ଆଉ।
ଆଉ ତୁ ଗୋଳଉନୁ କି ଟେନସନ୍ ନଉଛୁ?
ହବନି ବୋଲଛି। ଯେମିତି ଖେଳରେ ଆମେ ଆଗ ଦୌଡ଼ି ଫୋଡ଼ି ପଳେଇଲୁ।
ମୋର ଏତିକି ବଡ଼, ତାଠୁ ମ୍ୟାକ୍ସିମମ୍ ମୋର ଏତିକି,
କଣ ଲାଭ? କିଛି ଲାଭ ନାହିଁ।
ମୋର ମ୍ୟାକ୍ସିମମ୍ ଏତିକି।
ରହୁନା ବେ,
କରୁନୁ ବଡ଼ଟି।
ଆହୁରି ବଡ଼।
ଦେଖ ମୋଠୁ ଆଉ ଟିକେ ଝୋଳ ନେଇକିରି କରେ, ଏ ଶୁଖିଲାରେ ଢୁକି ହବନି। ଦେଖ,
ମୋ ପାଇଁ ଟିକେ ରହୁନାହାନ୍ତି।
ରେଡି ୱାନ୍, ଏ ତୁ ନାଇଁ, ତୁ ଥା, ତୁ ଥା।
ତୁ ଟିକେ ରହ ନହେଲେ।
Ready, one, two.
ଜଲ୍ଦି ଖା ଭାଇ, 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 ମାମା, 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 ମାମା।
ମୋର ରହିଯାଇଛି। ତୁ ଚିକେନ ଖାଇଛୁ ଟି ନା ଖାଲି ଭାତ?
ଆଉ ନା, ଚିକେନ।
କମେଣ୍ଟରେ କହିବେ କାହ୍ନା ଚିକେନ ଖାଇଛି ନା ନାହିଁ ଦେଖିକି।
ତା ଆଖିରୁ ପାଣି ଆସିଗଲା।
ସେ ଖାଲି ଭାତ ଖାଇ ଦେଇଛି ବୋଧେ।
ନା ନା,
ଠକୁନି ତ, କମେଣ୍ଟରେ ଆସିବ।
ଆଉ ନହେଲେ ଆଉ ଥରେ ଖାଇଦଉଛି। ଦେଖ ଗୁଣ୍ଡାଟା ଦେଖ, ଖାଲି ଏତିକି ଏତିକି ଭାତ, ଏତିକି ଭାତ ଗୋଟେ ଥରେ ଗେବା ହବ। ମାମା ବି ଧରିଛି।
ଆଉ ଥରେ ମୁଁ ଖାଇବି।
ହଁ, ଖା।
ରହ,
ଏଥର ଉଠେଇକି ଚିକେନ ଖାଇବା।
ଦେଖିବୁ ସାଙ୍ଗକୁ ହେଲା।
ହୁଁ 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 ହୁଁ।
କାହ୍ନା ରହିଗଲା। ଈଶାନୀ କିଛି ଖାଉନି, ମୂଷା ଭଳିଆ ଟଙ୍କୁଛୁ।
ମୋ ଚିକେନ ସରିଯାଇଛି।
ଦେଖେ ଈଶାନର ଆଣୁନୁ।
ଏବେ ମୁଁ ଦେଖେ,
ସେକେଣ୍ଡ ଟ୍ରିପ୍ ଗଲା।
ଦେଖ।
ମାନେ କେତେ ଟେଷ୍ଟି ନ ହେଇଛି।
ଦେଖ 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 ଦେଖ, ଈଶାନର ଦେଖ।
ଈଶାନୀ ବି ସେକେଣ୍ଡ ଟ୍ରିପ୍।
ନାଇଁ ନାଇଁ, ସେ ଗୁଣ୍ଡା ଖାଉଛି।
ଏମା
ଇସ୍, ଈଶାନ ତ ଏମିତି ଖାଇଗଲେ ମୋଟା ହେଇଯିବ ରେ।
ଏମା।
ଆଉ ଆମେ ତିନି ତିନି ଥର ଦେଖିଛୁ, ତୁ ବି ଦେଖା।
ମୁଁ ଏମିତି ଖାଇଲେ ତ ମୋଟା ହେଇଯିବି, ସବୁଦିନ ଖାଇଲେ।
ସବୁଦିନ ଏମିତି ଖାଇକି ଦେଖ ହେଲା।
ସ୍କୁଟି ଜାଗା ହବନି ନା।
ମାମା ଟିକେ ମୁଁ ଗଳେଇ ଦେ, ମାମା ଗଳିବ ଏବେ।
ଚିକେନ ପିସ୍ ଦେଖନ୍ତୁ।
ଏବେ ସାଙ୍ଗମାନେ।
ଆରେ କରାଟିଟା ପଳେଇଲା କିରେ ତୋ ପାଖକୁ, ଆମ ପାଖକୁ ଆଇଛି ନା ନାଇଁ?
ଦେଖ ସାଙ୍ଗମାନେ, ବଡ଼।
ଏ ମା, ଆଙ୍ଗୁଠି ପୁରେଇକି।
ଇଏ କଣ ହାତ ଭିତରେ ପୁରେଇ ଦେଇଛୁ ପରା, ଭାତ ଯାଉନି। କେନେ ହେଲା, ତଣ୍ଟିରେ ଲାଗିଗଲା ତାର। ଏମିତି ଖା।
ବଢିଆ ବଢିଆ ବଢିଆ, ପୁରା ଫିନିଶ।
ଆଉ ଗୋଟେ, ଆଉ ଗୋଟେ।
ଈଶାନୀ ଆଜି ଜିତିଯିବ ଆମ ସମସ୍ତଙ୍କୁ।
ଏମା, ହଉ ହଉ, ଧୀରେ। ଚିକେନ ଖା ଟିକେ। ଏଟା କଣ କଡ଼କନାଥ ଭଳିଆ ହେଇଛି କି ନା ବନରାଜ?
ବନରାଜ ନା କଡ଼କନାଥ?
ଦେଶୀଟା ପରା।
ଆପଣମାନେ କମେଣ୍ଟରେ କହିବେ ବନରାଜ ଟେଷ୍ଟି ନା କଡ଼କନାଥ ଟେଷ୍ଟି।
ଏଟା ଦେଶୀ ଡବା ବୋଧେ।
ବାବା, ଆଉ ଗୋଟେ।
ଆଉ ଭାତରେ କେବେ ଏ ଯୋଉ ଆଳୁର କେବେ ଚୋପା ଛଡେଇ ଖାଇବେ, ଚୋପା ସହିତ ଥିଲେ ବଢିଆ ଲାଗିବ।
ପାଣି ଦେ ଭାଇ, ଏବେ ଚ୍ୟାଲେଞ୍ଜ ଲଗେଇ ଆମେ।
ହଁ, ଲଗେଇବା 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 ତ।
ରହ ରହ, ମୁଁ ପାଣି ପିଇସାରେ।
ରେଡି, ୱାନ୍।
ରହ।
ନା ନା ନା, ପାଣି
ରହୁନୁ।
ମୁଁ ବି ପାଣି ପିଇବି।
ହଁ, ଆରେ ଏଇଟା ଆମକୁ
ପାଣିକେ କିଏ ତ ମନା କରିନି କେବେ। ଖାଲି ହାତ କାଢେ।
ଆରେ ମାମା କଣ କହୁନୁ ବେ, ରେଡି ୱାନ୍ କହିଦଉଛି ଆଗ।
ରେଡି, ୱାନ୍।
ଏବେ କହୁଛି ଖାଲି କଣ ଇଏରେ। ହଁ।
ରହ ରହ ରହ, ୱାନ୍, ଟୁ, ଥ୍ରୀ।
ୱାନ୍, ଟୁ, ଥ୍ରୀ।
ସବୁ।
ତୁ ଭାତ ଗୋଳେଇନୁ ରେ, ଚ୍ୟାଲେଞ୍ଜ ମାରୁଛୁ ଆହୁରି।
ଖାଲି ଭାତ କେମିତି ଖାଉଛି ତୁ?
ଈଶାନୀ ହାଲିଆ ହେଇଯାଉଛି ଧୀରେ ଧୀରେ।
ଧୀରେ ଧୀରେ ଖା। ଆଜି ଭାଇ ଭଉଣୀର ଚ୍ୟାଲେଞ୍ଜ ଲାଗିଛି।
ଈଶାନୀ ଜିତିବ ଲାଗୁଛି। ସରିଲା ଈଶାନୀର କାନର ଅଧା।
ଭାତ ଧରିକି ନହେଲା।
ଆଉ
ଆଉ ତୁ ଖାଉନୁ, ଏତେ ରୋଲ କାହିଁ ଦେଖୁଛୁ? ଯିଏ ଯେମିତି ଖାଇଲେ, ଯିଏ ଯେମିତି ଖାଇଲେ ହବ, କିନ୍ତୁ ପାଣି ଏ ଭାତ ଫିନିଶ ହବାର ଅଛି।
ଭାତ ଧରିକି ନାହିଁ।
ଭାତ ଧରିକି ନାହିଁ, ଭାତ ଖାଇକି ନାହିଁ,
ଲାଷ୍ଟକୁ ଚିକେନ ଖାଇଲେ ଚଳିବ।
ଯେମିତି ଖାଅ କିନ୍ତୁ ତମର ସରିବାକୁ ପଡ଼ିବ। ଖାଲି ଭାତ ସରିଲେ ହବନି।
ସେକେଣ୍ଡ ମାଗିଲା ତ।
ଆଗ ଏତିକି ସରେଇକି ଦେଖ, ତାପରେ ସେକେଣ୍ଡ ଟାଇମ୍ ଦରକାର ପଡ଼ିଲେ କିଏ ଖାଇବ, ନହେଲେ ନାହିଁ। ଏ ବାପା, ତୋର
ଚିକେନ କାଇଁ?
ପେଟ ଫୁଲ।
ହୁଁ।
ହଁ, ଈଶାନୀ ଜିତିଲା, ଜିତିଲା ନା ସେ ଭାତ ତ ଖାଇଦେଲା ନା।
ଚିକେନ ସରିନି, ଚିକେନ ସରିନି।
ଦେଖ, ଆର ଛୋଟ ପିସଟା, ମୋର କେଡ଼େ ବଡ଼ ପିସଟା।
ଆଉ
ମୋ ପାଖରେ ତିନିଟା ପିସ୍ ଥିଲା, ତୋ ପାଖରେ ଗୋଟେ।
ଗୋଟେ କମ୍ପ୍ରମାଇଜ କରୁନୁ, ଛୋଟ ପିଲାଟାକୁ ଜିତିଗଲେ ଅସୁବିଧା କ'ଣ ହେଲା? ଈଶାନୀ ଜିତିଲା। Win chicken win for Ishani.
ମାମା ହେଲେ ହେଲେ ବି ବଡ ଅଣ୍ଡା ନେଇକି ଜିତି ପାରିଲାନି।
ମୁଁ କଣ ଚ୍ୟାଲେଞ୍ଜରେ ଥିଲି କି ତମ ଭିତରେ? ଯା, ଚିକେନଟା ଧୀରେ ଧୀରେ ବସି ଖାଇଦେ।
ଆଗରୁ ମାମା ଭାଇର ଅଣ୍ଡା ଚ୍ୟାଲେଞ୍ଜରେ ମାମା ହେଲା, ଏବେ ଭାଇ ମୋର ମୁଁ ହିଁ ଜିତୁଛି। ଖାଲି ଗାର୍ଲସ ହିଁ ଜିତୁଛନ୍ତି।
ଗର୍ଲସ ୱିନ୍।
ଆରେ କେତିକି ଭାତ ଥିଲା, ମୋର କେତିକି ଭାତ ଥିଲା, ଇଏ ଜାଣିପାରୁନି।
ସେଇଟା ନା, ଈଶାନୀ ତ ସରିଲା ନା ଆଜ୍ଞା।
ଆଉ ତାର ଚିକେନ ତ ସରିନି।
ସେ ଚୋବେଇବା
ଚିକେନ ସରିନି, ଭାତ କମ ଥିଲା, ସବୁଥିରେ ଇଏ ଚିଟିଂ କରୁଛି, ମୁଁ ଜିତିଲିନି।
ଆଉ
ଏଇଟା ଆପଣମାନେ ହିଁ ଚିନ୍ତା କରନ୍ତୁ।
ସେ ବା ଛୋଟ ପିଲା,
ଛୋଟ ପିଲା ହେଲେ ବଡ ହେଲେ ଜନ୍ମ ହେଲାନି।
ବାଇ ମନ।